ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବେ କି ଟ୍ରିପଲ ଇଞ୍ଜିନ୍ ସରକାର? ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରର ବିଜେପି ସରକାର ମିଶି ଦୀର୍ଘ ବର୍ଷର ସମସ୍ୟାକୁ ଆପୋଷ ଆଲୋଚନା ମାଧ୍ୟମରେ କରିବେ କି ସମାଧାନ? ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସହ ଗତକାଲି ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୟାନ ଏବେ ସଞ୍ଚାର କରିଛି ଏଭଳି ଆଶା।
ଆମେ ଆଲୋଚନା କରିଛୁ ଯେ ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଅଧିକାରୀମାନଙ୍କର ସହିତ ଇଏ ଆଲୋଚନା ଆରମ୍ଭ ହେବା ପାଇଁ ଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀସ୍ତରୀୟ, ତାପରେ ମଧ୍ୟ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ମାଧ୍ୟମରେ ନିଶ୍ଚିତ ଭାବରେ ଟ୍ରିପୁଲ ଇଞ୍ଜିନ ସରକାର ଭିତରେ ଆମେ ତାକୁ ଆପୋଷ ଆଲୋଚନା ମାଧ୍ୟମରେ ମଧ୍ୟ ସମାଧାନ ହେଇପାରିବ।
ଗତକାଲି ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଅନୌପଚାରିକ ଭାବେ ଏ ପ୍ରସଙ୍ଗରେ ଆଲୋଚନା ହୋଇଥିବା କହିଥିଲେ ମୋହନ। ମୁଖ୍ୟମନ୍ତ୍ରୀ କହିଥିଲେ, ମହାନଦୀ ବିବାଦ ଏବେ ଟ୍ରିବ୍ୟୁନାଲରେ ବିଚାରାଧୀନ ଥିଲେ ବି ଟ୍ରିପଲ ଇଞ୍ଜିନ୍ ସରକାର କିଭଳି ଏହାର ଆପୋଷ ସମାଧାନ କରିବେ ସେ ଦିଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଗୁଆ ପ୍ରସ୍ତାବ ଦେଇଛନ୍ତି। ଖୁବ୍ ଶୀଘ୍ର ସଚିବ ସ୍ତରରେ ଏବଂ ପରେ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପରେ ଭାଇ ଭାଇର ଝଗଡ଼ା ଦୂର ହେବ। ଏପଟେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏ ଆଲୋଚନାକୁ ସ୍ୱାଗତ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ତେବେ ଆଲୋଚନା କେବଳ ଚା କପ୍ରେ ସୀମିତ ନ ରହୁ ବୋଲି କହିଛି ବିଜେଡି। ସେହିଭଳି କଂଗ୍ରେସ କହିଛି, କେନ୍ଦ୍ର ସରକାର ଚାହିଁଲେ ହିଁ ସବୁକିଛି ସମ୍ଭବ ହୋଇପାରିବ।
କିନ୍ତୁ ଆମର କଥା ହେଉଛି, କେବଳ ଚା କପ୍ ଉପରେ ଆଲୋଚନା ନ କରି ଏବଂ ଖବରକାଗଜରେ କେବଳ ପ୍ରେସ୍ ହ୍ୟାଣ୍ଡଆଉଟ୍ ଜାରି ନ କରି ଯଦି ସମାଧାନର କିଛି ଇଚ୍ଛା ଅଛି ଛତିଶଗଡ଼ ସରକାରଙ୍କ, ତେଣୁ ଯେତେ କାର୍ଯ୍ୟ ବାକି ଅଛି ଯେଉଁ ଯେଉଁ ବ୍ୟାରେଜ ପାଇଁ ବା ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ, ତାକୁ ତୁରନ୍ତ ବନ୍ଦ କରନ୍ତୁ ସେମାନେ।
ଏ ଦୁଇଟା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନୁହନ୍ତି, ଏ ଦୁଇ ଜଣ ରିମୋଟରୁ ଅପରେଟେଡ୍ ହେଉଛନ୍ତି। ତେଣୁ ସେମାନେ ଯାଇକି ଦିଲ୍ଲୀରେ ବସନ୍ତୁ, ତାଙ୍କର ଭ୍ୟୁ କହନ୍ତୁ ସ୍ୱତନ୍ତ୍ର ଭାବରେ। ଯଦି ଦିଲ୍ଲୀ ଶୁଣିବ ତାହେଲେ ସମାଧାନ କରିଦେବ। ଓଡ଼ିଶା ଲୋକଙ୍କୁ ଧୂଆଁ ବୋଲା ହେଉଛି। ସେଣ୍ଟର ଚାହିଁଲେ ହେବ, ନହେଲେ ହେଇପାରିବ ନାହିଁ।
ଆଜି ବିଜୁ ଜନତା ଦଳ ନେତାମାନେ ଯେଉଁ ଉଚ୍ଚ ସ୍ୱରରେ କହୁଛନ୍ତି, ସେ ସେତେବେଳେ କୁଆଡ଼େ ଯାଇଥିଲେ? ଯେତେବେଳେ ନବୀନ ବାବୁ ମନା କଲେ ଯେ ଆମେ ଛତିଶଗଡ଼ ସହିତ ଆଲୋଚନା କରିବୁ ନାହିଁ, ସେତେବେଳେ ଯଦି ଏ ସ୍ୱର ଗୁଡ଼ିକ ବାହାରିଥାନ୍ତା, ନିଶ୍ଚିତ ଭାବରେ ସେ ମହାନଦୀର ସମାଧାନ ହେଇଥାନ୍ତା। ଆମେ ଏ କଥାର ସମାଧାନର ରାସ୍ତା କ'ଣ, ସେ କଥାକୁ ଆମେ ଯାଉଛୁ। ତେଣୁକରି ଆମକୁ ଆଉ ବିଜୁ ଜନତା ଦଳର ଉପଦେଶ ନେଇକି ଚାଲିବାର ଆବଶ୍ୟକତା ନାହିଁ।
ଏଣେ ମହାନଦୀ ଜଳ ବିବାଦର ଆପୋଷ ଆଲୋଚନା ପୂର୍ବରୁ ଓଡ଼ିଶା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ସଂଗଠନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ଅଣମୌସୁମୀ ସମୟରେ ମହାନଦୀରେ ଯେତିକି ପାଣି ଆସିବା କଥା, ଛତିଶଗଡ଼ ସରକାର ପ୍ରଥମେ ସେତିକି ପାଣି ଛାଡ଼ିବା ଦରକାର। ମହାନଦୀ ଏବଂ ଏହାର ଅବବାହିକାରେ ଛତିଶଗଡ଼ ସରକାର ବେଆଇନ ଭାବେ ଅନେକ ବନ୍ଧ, ଆଡ଼ିବନ୍ଧ ଏବଂ ଆନିକଟ ନିର୍ମାଣ କରିଥିବାରୁ ଏହା ଉପରେ ତାଙ୍କ ସରକାରଙ୍କ ଆଭିମୁଖ୍ୟ କ'ଣ ତାହା ଆଗେ ସ୍ପଷ୍ଟ କରିବା ଦରକାର। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଏକ ବଡ଼ ଭୂମିକା ଥିବାରୁ ଦୁଇ ରାଜ୍ୟ ଏବଂ କେନ୍ଦ୍ର ଏକାଠି ବସି ଆଲୋଚନାର ଉପକ୍ରମ ଓଡ଼ିଶା ସରକାର ଆରମ୍ଭ କରିବା ଦରକାର। ଆଲୋଚନା ବେଳେ ସବୁ ଅଂଶୀଦାରଙ୍କୁ ସାମିଲ କରିବା ଦରକାର।
ଏଇଟା କୋର୍ଟର ପରିଧି ବାହାରେ ହେଉଛି ଏଇଟା, ଏବଂ ସରକାର ଚାହିଁଲେ ଖାଲି ହବନି, ସରକାର ବାହାରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିବ, ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଏନଗେଜମେଣ୍ଟ ଦରକାର, ଏସବୁ କଥା କରିବାକୁ ପଡ଼ିବ।
ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ସରକାର 6ଟି ବ୍ୟାରେଜ ନିର୍ମାଣ କରି ତଳ ମୁଣ୍ଡକୁ ପାଣି ଛାଡୁ ନଥିବାରୁ ଏହାକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଛି, ଯାହାର ସମାଧାନ ନ ହେବାରୁ 2018 ମାର୍ଚ୍ଚ 12ରେ କେନ୍ଦ୍ର ସରକାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଗଠନ କରିଥିଲେ। ଏହା ଭିତରେ ଟ୍ରିବ୍ୟୁନାଲରେ ମୋଟ 43ଟି ଶୁଣାଣି ହୋଇଥିଲେ ବି ଏପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରି ପାରିନି। ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।